ନମସ୍କାର, ମୁଁ OSMPKSର ଢେଙ୍କାନାଳ ଜିଲ୍ଲାର ପ୍ରେସିଡେଣ୍ଟ କହୁଛି। ଆମେ ଗତ 13 ଦିନ ହେଲା ଏଠି ରାଜରାସ୍ତାରେ ବସିଛୁ। ସରକାରଙ୍କୁ ନିବେଦନ କରି ଆସିଛୁ ଯେ ଆମର ଯେଉଁ ଗୋଟିଏ ଦାବି ଅଛି, ଯେଉଁଟାକି ଆମର କ୍ୟାଡର କ୍ରିଏସନ୍ କରାଯାଉ ଆଉ ସ୍ଥାୟୀକରଣ କରାଯାଉ। ଲାଷ୍ଟ 13 ଦିନ ହେଲା ସବୁ ଜିଲ୍ଲାର ସବୁ NHM employee ମାନେ ଆମେ ଆସିକି ବସିଛୁ। ସରକାର ଏକୁ କର୍ଣ୍ଣଗୋଚର କରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଥା କିଛି ବର୍ତ୍ତମାନ ଯାଏଁ ବିଚାରକୁ ନେଇନାହାନ୍ତି। ଆମେ ସରକାରଙ୍କୁ ଆଉ ଥରେ ନିବେଦନ କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଯେ ଡିଣ୍ଡିମ ପିଟୁଛନ୍ତି ଲୋକଙ୍କ ସରକାର ହିସାବରେ ଆମର ଲୋକଙ୍କ କଥା ବୁଝନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଆମର କ୍ୟାଡର କ୍ରିଏସନ୍ କରିକି ଆମକୁ ଯେମିତି ଆମର କର୍ମସ୍ଥଳକୁ ଫେରେଇ ଦିଅନ୍ତୁ।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଆମେ ସମସ୍ତେ ଦୀର୍ଘ 12 ଦିନ ହେଲାଣି ଏହି ଲୋୟର PMGରେ ଆମେ ଧାରଣାରେ ବସିଛୁ। ଆମର ଯେଉଁଟା ନ୍ୟାଯ୍ୟ ଅଧିକାର, ଯେଉଁଟା ସମସ୍ତଙ୍କର ଅଧିକାର, ଯେଉଁଟାକି ଆମର ରେଗୁଲାରାଇଜେସନ୍, ଆମର କ୍ୟାଡର କ୍ରିଏସନ୍, ସେଥିପାଇଁ ଆମେ ଦାବି କରି ଆଜିକି 12 ଦିନ ହେଲାଣି ଏଇ ରାଜରାସ୍ତାରେ ଲୋୟର PMGରେ ବସିଛୁ। ସରକାର ବୋଧ ହୁଏ ଏଇ ସ୍ୱାସ୍ଥ୍ୟ ବିଭାଗକୁ ଭୁଲି ଯାଇଛନ୍ତି ଆମେ ଭାବୁଛୁ। ଦୁଇ ଦୁଇଟା ଗଣପର୍ବ, ଆମର ହୋଲି ଗଲା, ଆମର ଦେଖନ୍ତୁ ବିଶ୍ୱ ପଖାଳ ଦିବସ ଗଲା। ଆମେ ସରକାରଙ୍କର ସବୁ କର୍ମଚାରୀ ଆମେ ଦୀର୍ଘ 12 ଦିନ ହେଲାଣି ବସିଛୁ। ସରକାର ତରଫରୁ କୌଣସି ଜଣେ ହେଲେ ବି ମନ୍ତ୍ରୀ କି ସରକାରୀ ଅଫିସର ଆମ ପାଖକୁ କେହି ଆସିନାହାନ୍ତି। ଏଇଟା ଗୋଟେ ଦୁଃଖ ଆଉ ବହୁତ ଦୁଃଖର ବିଷୟ। ଆମେ ଗୋଟେ ସ୍ୱାସ୍ଥ୍ୟ ବିଭାଗ, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଯୋଡ଼ିଏ ମୌଳିକ ଅଧିକାର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆମେ କର୍ମଚାରୀ। ଆମେ 20 ବର୍ଷ ହେଲାଣି ଏ ବିଭାଗରେ କାମ କରି ଆସୁଛୁ। କରୋନା କୋଭିଡ଼ ପରିକା ବିଶ୍ୱ ମହାମାରୀରେ ବି ଆମେ ସଂଗ୍ରାମ କରିଛୁ। ସରକାର ଏହି ମହାମାରୀ ସମୟରେ ଆମକୁ ବ୍ୟବହାର କରି ବହୁତ କାର୍ଯ୍ୟ ହାସଲ କରିଛନ୍ତି, ଯେଉଁଠିକି ସାରା ଭାରତବର୍ଷ, ସାରା ପୃଥିବୀ ଲକଡାଉନରେ ଥିଲା। ସେହି ସମୟରେ ଆମେ ଆମ ନିଜର ଘର ପରିବାର ଛାଡ଼ି ଆମେ ସମସ୍ତଙ୍କର ସୁସ୍ଥ ସ୍ୱାସ୍ଥ୍ୟ ରହୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଲକଡାଉନ୍ ସମୟରେ ଆମ କାର୍ଯ୍ୟ ସୁଚାରୁ ରୂପେ କରିଛୁ। ନିଶ୍ଚିନ୍ତ ରୂପରେ ଶୁଣିବେ, ଆମର ଆଶା ଆଉ ବିଶ୍ୱାସ ଅଛି। ଲୋକଙ୍କ ସରକାର ଆଉ ଏଇ ସରକାରଙ୍କଠୁ ଆମେ ଆଶା କରିଛୁ ବୋଲି ଆମେ ଆଜି ଧାରଣାରେ ବସିଛୁ। ସେଇଟା ଦୁଃଖର ବିଷୟ, ସରକାର ବୋଧେ ଭୁଲି ଯାଇଛନ୍ତି ଆମର। ଆମେ ଢେଙ୍କାନାଳରୁ, ଆମେ ସମସ୍ତେ ଢେଙ୍କାନାଳରୁ ଅଛୁ। ଅଲଗା ଜିଲ୍ଲା ସବୁ ବହୁତ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ରାଜ୍ୟରୁ ସବୁ ଜିଲ୍ଲାରୁ ଏ ଆମର ଭଉଣୀମାନେ ନିଜ ପରିବାର, ନିଜ ପିଲା ଛୁଆ ଛାଡ଼ି ଆସି ଏଠି ବସିଛନ୍ତି। ସବୁ ଭାଇମାନେ ଆମର ପରିଚାଳନା କର୍ମଚାରୀ ସଂଘ ନିହାତି ରୂପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ଆଉ ସରକାର ଏଇଟା ଅନୁଭବ କରନ୍ତୁ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ଆଗରୁ ତ ଗୋଟିଏ ମାନେ ଆଞ୍ଚଳିକ ଦଳ ସରକାର ଥିଲା, ଯେଉଁଥିରେ ସିଏ 58,000ଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ 2019 ମସିହାରେ, ଆମକୁ ବାଦ ଦେଇଦେଲେ। ଏଇଟା ଦୁଃଖର ବିଷୟ। ଆମେ ପୂର୍ବ ସରକାର, ସେଥିପାଇଁ ଆମେ ଆଶା କରୁଛୁ, ଆମ ନିଶ୍ୱାସ ପଡ଼ିକି ପୂର୍ବ ସରକାର ଭାଙ୍ଗିଗଲେ ଆଉ ଏଇ ସରକାରଙ୍କ ଉପରେ ଆମେ ଆଶା କରୁଛୁ। ଦୁଇ ଦୁଇଟା ମାନେ କେନ୍ଦ୍ରରେ ଅଛି ସରକାର, ଷ୍ଟେଟ୍ରେ ବି ସେଇ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେ ଚାହିଁଲେ ଆରାମସେ ହେବ। ଆମେ 4200 ମାତ୍ର, ଯେଉଁଠିକି ସେ ଆଞ୍ଚଳିକ ଦଳ 58,000ଙ୍କୁ ରେଗୁଲାର କଲେ, ଏଇ ଡବଲ ଇଞ୍ଜିନ୍ ସରକାର ତ 2 ଲକ୍ଷଙ୍କୁ ରେଗୁଲାର କରିବେ। ଏ ଠିକା ଗୋଟେ ଘୃଣ୍ୟ ପ୍ରଥା। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ଦୂର କରି ଏଇ ଯୁବପିଢ଼ିକି ଆଗାମୀ ଦିନରେ ଗୋଟିଏ ମାନେ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ। ଭାରତବର୍ଷର ଏଇ ଯୁବପିଢ଼ି ଆମେ ଗଲା ପରେ ବି ଆମ ପୂର୍ବରୁ ଯେଉଁ ପିଲା ସବୁ ଅଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ତିଆରି କରିବେ। ଏଇ ଠିକା ପ୍ରଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ। ଏଇଟା କେବଳ ସମ୍ଭବ ହେବ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ସମସ୍ତେ କହୁଛନ୍ତି, ଏଇ ଡବଲ ଇଞ୍ଜିନ୍ ସରକାର ବେଳେ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଆମେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ପରିଚାଳନା କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ହାତ ଯୋଡ଼ିକି ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏ ଠିକା ପ୍ରଥାକୁ ଉଚ୍ଛେଦ କରନ୍ତୁ। ଆମେ 4200 ମାତ୍ର, ସରକାର ତ 2 ଲକ୍ଷ ଲୋକଙ୍କୁ ରେଗୁଲାରାଇଜ୍ କରିପାରିବେ, ଯେହେତୁ ଇଏ ଡବଲ ଇଞ୍ଜିନ୍ ସରକାର। ଯଦି ଗୋଟେ ଆଞ୍ଚଳିକ ଦଳ 58,000ଙ୍କୁ ରେଗୁଲାର କରିଥିଲା, ଅବିକା ଇଏ ଡବଲ ଇଞ୍ଜିନ୍ ସରକାର, ଇଏ ନିଶ୍ଚିନ୍ତ ରୂପରେ ତାଠୁ 2 ଗୁଣ କ'ଣ 3 ଗୁଣ ଲୋକଙ୍କୁ ରେଗୁଲାରାଇଜ୍ କରିବେ। ଏ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ଆମର ଦାବି, ଆମର ନ୍ୟାଯ୍ୟ ଦାବି। ସରକାର ମାନିବେ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।